କଲେଜରେ ଥାଏ ଫ୍ରେସର ପାର୍ଟି। ଖରାଦିନର ସମୟ, ଫର୍ମାଲ କାର୍ଯ୍ୟକ୍ରମ ସରିଯାଇଥାଏ, ଆଗକୁ ମଜାଦାର ଇନଫର୍ମାଲ କାର୍ଯ୍ୟକ୍ରମ ପାଇଁ ସମୟ ବାକି ଥାଏ। ଟିକେ ବାହାରେ ବୁଲିବାକୁ ଇଚ୍ଛା ହେଲା। ଚାରିଜଣ ଆମେ ଆସିଲୁ, ମୁଁ, ଦେବରାଜ, ବିନାୟକ ଓ ହିତେଶ। ପାଖରେ ବୁଲୁ ବୁଲୁ ଚାଲିଗଲୁ ଡିପାର୍ଟମେଣ୍ଟ ପଛପଟ ଜଙ୍ଗଲକୁ। ମୁଁ କେବେ ଯାଇନଥାଏ, ତେଣୁ ମୁଁ ମନା କଲି, ନା ନା, ଯିବା ନାହିଁ ସେଠିକି। ଦେବରାଜ କହିଲା, मैं बहुत बार आया हूँ इस जंगल रास्ते से, कुछ नहीं होता ब्रो, दो चार कुत्ते हैं बस। ସମସ୍ତେ କହିଲେ, ହଁ ଯିବା, କିନ୍ତୁ ଜଲ୍ଦି ପଳାଇ ଆସିବା। ସତ କହିବାକୁ ଗଲେ ପରିବେଶ ପୁରା ଥଣ୍ଡା ଥିଲା ଓ ବହୁତ ଭଲ ବି ଲାଗୁଥିଲା। ଆମେ ଭିତର ଭିତର ଦେଇ ବୁଲୁଥିଲୁ ସେଇ ଛୋଟିଆ ଜଙ୍ଗଲରେ। ସତ କହିବାକୁ ଗଲେ ଆଗରୁ ତ ପୁରା ଜଙ୍ଗଲ ହିଁ ଥିବ, ତାକୁ କାଟି ହିଁ ଆମ ଡିପାର୍ଟମେଣ୍ଟ ତିଆରି କରିଥିବେ। ମୁଁ କହିଲି, ଏବେ ଯିବା ଚାଲ ପ୍ରୋଗ୍ରାମକୁ, ବହୁତ ଡେରି ହେଲାଣି। ହିତେଶ କହିଲା, ଏତେ ବାଟ ଆସିବା ପରେ ଟିକେ ବସିକି ଯିବା, ନହେଲେ ଥକିଯିବା ପୁରା। ଆମେ ଯାଇ ଛୋଟ ଛୋଟ ମାଙ୍କଡ଼ା ପଥର ଉପରେ ବସି ପଡ଼ିଲୁ। ହିତେଶ କହିଲା, କୈବଲ୍ୟ, ତୁ କ'ଣ ଡିପାର୍ଟମେଣ୍ଟରେ ସତରେ ଭୂତ ଦେଖିଥିଲୁ? ଟିକେ କ'ଣ ହେଇଥିଲା କହୁନୁ। ମୁଁ କହିଲି, ଥରେ ଫାର୍ଷ୍ଟ ଇୟର୍ରେ ମୁଁ, ବିଧୁ ଆଉ ପ୍ରଦ୍ୟୁମନ ଯାଇଥିଲୁ ଛାତ ଉପରକୁ। ବିନାୟକ କହିଲା, ହଁ ଭଲ, ଆଉ ସେ ଷ୍ଟୋରି ଆଣି ଏ ଷ୍ଟୋରି ମିଶେଇ ଷ୍ଟୋରି ବଡ଼ କରିବା ବାହାନାରେ ଅଛୁ ନାଇଁ? ମୁଁ କହିଲି, ଆରେ ପଚାରିଲା ବୋଲି ସିନା କହୁଛି, କିଛି ନାହିଁ, ତୁ ଡିପାର୍ଟମେଣ୍ଟର ଛାତ ଗପକୁ ୟୁଟ୍ୟୁବରେ ଦେଖିପାରିବୁ। ଦେବରାଜ କହିଲା, हाँ मैंने सुना है ऐसे प्लेसेस में भूत के बारे में नहीं बोलते, अच्छा नहीं होता। ମୁଁ କହିଲି, ଆରେ ଯିବାରେ, ନହେଲେ ଇନଫର୍ମାଲ ଷ୍ଟାର୍ଟ ହେଇଯିବ। ସେତିକି ବେଳେ ଗୋଟିଏ ବୁଢ଼ୀ ମାଉସୀ ବାଡ଼ି ଧରି ଧରି ଆସିଲେ। କହିଲେ, ଖରାବେଳରେ କ'ଣ କରୁଛ ଏଠି? ଆମେ କହିଲୁ, ଏ କଲେଜରେ ପଢ଼ୁଛୁ, ବୁଲିବାକୁ ଟିକେ ଆସିଥିଲୁ। କହିଲେ, ହଉ, ମୋ ନାତି ବୟସର ହେବ, ମୋତେ ଗୋଟେ ସାହାଯ୍ୟ କର, ମୋ ପାଉଁଜି ପଥର ତଳେ ଅଟକି ଯାଇଛି, ଟିକେ କାଢ଼ିଦିଅ। ଗୋଟେ ବଡ଼ ପଥରକୁ ଇଙ୍ଗିତ କରି କହିଲେ। ଆମେ କହିଲୁ, ଏଟା ଏଡ଼େ ବଡ଼ ପଥର, ୟା ତଳେ ପାଉଁଜି କିଏ ରଖିବ? ପାଉଁଜି ଆଉ କେଉଁଠି ପଡ଼ିଯାଇଥିବ ମାଉସୀ। ସେ କହିଲେ, ଚାରି ଚାରିଟା ଟୋକା ହେଇଛ, ଏତିକି କରିପାରିବନି? ଯଦି ନ ପାରିବ ସିଧା ମନା କରିଦିଅ। ତାଙ୍କ ମନ ରଖିବା ପାଇଁ ପଥରକୁ ବହୁତ କଷ୍ଟରେ ଘୁଞ୍ଚେଇଲୁ। ସେ ପଥର ଉପରେ ଭଗବାନଙ୍କ ମନ୍ତ୍ର ବି ଲେଖାଯାଇଥାଏ। ହଠାତ୍ ଘଡ଼ଘଡ଼ି ମାରିଲା। ଆମେ ଘୁଞ୍ଚେଇ ସାରିବା ପରେ କହିଲୁ, ହେଇ ମାଉସୀ, ଘୁଞ୍ଚିଗଲା, ଏବେ ଦେଖ ୟା ଭିତରେ କ'ଣ ଅଛି। ସତକୁ ସତ ସେଥିରେ ପାଉଁଜିଟିଏ ପଡ଼ିଥାଏ। ଆମେ ବର୍ଷା ଉଠିଥିବାରୁ ଦୌଡ଼ିକି ଆସିଲୁ। ସେଠି ପଛକୁ ଚାହିଁ ଦେଖିଲାରୁ ମାଉସୀ ବି ଦେଖାଯାଉନଥିଲେ। ଆମେ ଚାରିଜଣ ଆସିଥିଲୁ ସତ, କିନ୍ତୁ ଏମିତି ଲାଗୁଥିଲା ଆଉ ଜଣେ ବି ଆମ ସହିତ ଫେରୁଥିଲା। ଶେଷରେ ଆମେ ଫ୍ରେସର ପାର୍ଟିରେ ପହଞ୍ଚିଗଲୁ। ବହୁତ ମଜା ହେଲା, ବହୁତ ମସ୍ତି କଲୁ। ଫେରି ସାରିଲା ବେଳେ ଦେଖିଲୁ ଡିପାର୍ଟମେଣ୍ଟ ଗେଟ୍ ପାଖରେ ସେ ପାଉଁଜିଟି ପଡ଼ିଥିଲା। ଆମେ ଚାରିଜଣ ଦେଖି ଚମକି ପଡ଼ିଲୁ ଆଉ କାହାକୁ କିଛି ନ କହି ଚୁପ୍ ରହିଲୁ। ଖୁବ୍ ଡର ବି ଲାଗୁଥିଲା। ଆଉ ଆଗକୁ କ'ଣ ହେଲା ଦେଖିବେ ଆଗାମୀ ଅଧ୍ୟାୟରେ।
ରହସ୍ୟ।